ଜହ୍ନ ରାଇଜରୁ ଆସିଲା ଖୁସି ଖବର। ଚନ୍ଦ୍ରଯାନ-୨ ପୃଥିବୀର ଚାରୋଟି ସୁନ୍ଦର ଫଟୋ ପଠାଇଛି। ଫଟୋଗୁଡ଼ିକୁ ଇସ୍ରୋ ଟ୍ୱିଟ୍ କରିଛି। ଚନ୍ଦ୍ରଯାନ-୨ ନିଜର କ୍ୟାମେରା L14 ସହାୟତାରେ ଏହାକୁ ପଠାଇଛି। ଗତକାଲି ଏହିସବୁ ଫଟୋ ଉତ୍ତୋଳନ କରିଛି ଚନ୍ଦ୍ରଯାନ-୨। ଜୁଲାଇ 22 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଥିଲା। ଆଉ ଧୀରେ ଧୀରେ ଏହା ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିବାରେ ଲାଗିଛି। ଆସନ୍ତା 6 ତାରିଖରେ ଚନ୍ଦ୍ରଯାନ-୨ ନିଜର କକ୍ଷପଥ ପରିବର୍ତ୍ତନ କରିବ। ଏହା ପୃଥିବୀର କକ୍ଷପଥରେ ଘୁରି ବୁଲୁଛି। ଅଗଷ୍ଟ 14ରୁ 20 ତାରିଖ ଭିତରେ ଏହା ଚନ୍ଦ୍ର କକ୍ଷ ଅଭିମୁଖେ ଯାତ୍ରା କରିବ।